ଅତି ଭୟଙ୍କର ଓ ସୁନସାନ ରାସ୍ତା। ବହୁତ ରାସ୍ତା ଅତିକ୍ରମ କରି ସାରିଲା ପରେ, ପ୍ରାୟ ରଣପୁରଠାରୁ 25 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ଆସିକି ପହଞ୍ଚିଲୁ ଗଙ୍ଗେଶ୍ୱର ମହାଦେବ ମନ୍ଦିର ନିକଟରେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଗଙ୍ଗବଂଶ ରାଜାମାନେ ଏ ଗଙ୍ଗେଶ୍ୱର ମହାଦେବ ମନ୍ଦିରଟି ନିର୍ମାଣ କରିଥିଲେ। କଳା ପାହାଡ଼ ନାମକ ଏକ ରାଜା ହିନ୍ଦୁ ମନ୍ଦିରମାନଙ୍କୁ ସବୁ ଭାଙ୍ଗିବା ପାଇଁ ପ୍ରତିଜ୍ଞା କରିଥିଲା, ସବୁ ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗିବା ପାଇଁ। ତା ଭିତରୁ ଏ ଗଙ୍ଗେଶ୍ୱର ମହାଦେବ ମନ୍ଦିର ଗୋଟିଏ। ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। କଳା ପାହାଡ଼ ଭାଙ୍ଗି ପୁରା ଚୁରମାର କରିଦେଇଛି। ରହସ୍ୟ ଇତିହାସ ଟୋଟାଲ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିବାକୁ ପାଇବେ। ବହୁତ ପୁରୁଣା ମୂର୍ତ୍ତି ଦେଖନ୍ତୁ, 1000-1200 ବର୍ଷର ପ୍ରାୟ ଏ ମନ୍ଦିର ବର୍ତ୍ତମାନ ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। ପୁରା ଖୋଲା ଆକାଶରେ ପୂଜା ପାଉଛନ୍ତି। ଖଣ୍ଡ ବିଖଣ୍ଡ ହେଇକି ଏଠେ ଏଠି ସବୁ ପଡ଼ିଛି। କିଛି ପୋତି ହେଇଗଲାଣି, କିଛି ଆଉ ଉପରେ ପଡ଼ିକି ରହିଛି। ଦେଖନ୍ତୁ, ଦଧି ନହୁତି ଅତି ଚମତ୍କାର। ଏଠି ଭାଙ୍ଗିକି ପଡ଼ିଛି ଦେଖନ୍ତୁ। 1000-1200 ବର୍ଷ ହେଲା ଏଠାରେ ଏମିତି ପଡ଼ିଛି। ମନ୍ଦିରର ପଥର ସବୁ ଅତି ଚମତ୍କାର କାରୁକାର୍ଯ୍ୟ ହେଇଥିଲା ମନ୍ଦିରଟି। କଳା ପାହାଡ଼ର ଏ ମନ୍ଦିରଟିକୁ ଭାଙ୍ଗିକି ପୁରା ଚୁରମାର କରିଦେଲା। ଅତି ଚମତ୍କାର ଓ ଐତିହାସିକ ରହସ୍ୟମୟ ଜାଗା। ଏଇ ଦେଖନ୍ତୁ, ଏଇ ଜାଗାରେ ଗଙ୍ଗେଶ୍ୱର ମହାଦେବ ବର୍ତ୍ତମାନ ଚାଳ କୁରିଆରେ ଅଛନ୍ତି। ଦେଖନ୍ତୁ, କଳା ଜରିରେ କୁରିଆରେ ଗଙ୍ଗେଶ୍ୱର ମହାଦେବ ଅଛନ୍ତି। ଏତେ ଦୁଃଖ କହିଲେ ନ ସରେ। ଦେଖନ୍ତୁ, କେତେ ଖଣ୍ଡ କାଠରେ ପୋତା ହେଇକି ଗଙ୍ଗେଶ୍ୱର ମହାଦେବ ଅଛନ୍ତି। ବହୁତ 1200 ବର୍ଷର ଏ ହେଉଛନ୍ତି ଫୁଟାଲିଙ୍ଗ। ଅତି ଚମତ୍କାର ଓ ରହସ୍ୟମୟ ଜିନିଷ ଦେଖନ୍ତୁ। ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଅତି ଚମତ୍କାର ଓ ରହସ୍ୟମୟ ଦୃଶ୍ୟ। କେତେ ଖଣ୍ଡ ଟିଣ ଚାରିପଟେ ଦିଆଯାଇଛି। ଦେଖନ୍ତୁ, ଟିଣ ଆଜବେଷ୍ଟ କେତେ ଖଣ୍ଡ ଚାରିପଟେ ଦିଆହେଇଛି, ଘୋରା ହେଇଛି। ଉପରେ ଜରି ପାଲଟିଏ ପଡ଼ିଛି। ମହାଦେବ, ଗଙ୍ଗେଶ୍ୱର ମହାଦେବ ଏଠାରେ ପୂଜା ପାଉଛନ୍ତି। ଦୁର୍ଭାଗ୍ୟଜନକ, ଏଠି ଛୋଟ ଛୋଟ ମନ୍ଦିରଟିଏ ନିର୍ମାଣ ହୋଇପାରନ୍ତା। ସରକାରଙ୍କର ଦୃଷ୍ଟି ଆଖି ପଡ଼ୁନି ଏଠାରେ। ଅତି ହୀନ ଅବସ୍ଥାରେ ଗଙ୍ଗେଶ୍ୱର ମହାଦେବ ଅଛନ୍ତି ଏଠାରେ। ଆଖିରେ ଲୁହ ଆସିଯାଉଛି ଏଠାରେ ଦେଖିକି ଅବସ୍ଥା। ଦେଖନ୍ତୁ, କେତେ ଖଣ୍ଡ ଟିଣରେ ଉପରେ ଜରି ପାଲ ପଡ଼ିଛି। ମହାଦେବ ଏଠାରେ ପୂଜା ପାଉଛନ୍ତି ଦେଖନ୍ତୁ। ଆଉ ଖଣ୍ଡ ବିଖଣ୍ଡ ହେଇକି ସବୁଆଡ଼େ ମନ୍ଦିରର ଭଗ୍ନାଂଶ ପଡ଼ିଛି। ଚାରିପଟେ କେତେ ଖଣ୍ଡ କାଠ ପୋତା ହେଇଛି, ଚାରିପଟେ ଟିଣ। ପୂଜା ପାଉଛନ୍ତି ଗଙ୍ଗେଶ୍ୱର ମହାଦେବ। ଗଙ୍ଗବଂଶର ରାଜାମାନେ ଏଇ ମନ୍ଦିରକୁ ନିର୍ମାଣ କରିଥିଲେ। ନାଁ ଗଙ୍ଗେଶ୍ୱର ମହାଦେବ ରଖିଲେ। ଅତି ଚମତ୍କାର ଦେଖନ୍ତୁ, ଏଠାରେ ଖଣ୍ଡେ ପଡ଼ିଛି, ଚାରିଆଡ଼େ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ବହୁତ କିଛି ମାଟି ତଳେ ପୋତି ହେଇଗଲାଣି। ଏଠାରେ ବର୍ତ୍ତମାନ ବାବା ନାହାନ୍ତି। ଏଠାରେ ଅତି ଚମତ୍କାର କୂଅଟିଏ ଦେଖନ୍ତୁ। ବହୁତ ପୁରୁଣା ମୂର୍ତ୍ତି, 1000-1200 ବର୍ଷର ଏଇ ମୂର୍ତ୍ତି ଦେଖନ୍ତୁ, ଅତି ଚମତ୍କାର। ସେମିତି ଏଇ ଖୋଲା ଆକାଶରେ ଏମିତି ଏଠାରେ ପୂଜା ପାଉଛନ୍ତି। କେତେ ପୁରୁଣା ଦେଖନ୍ତୁ, ଏ ମୂର୍ତ୍ତି ବହୁତ ପୁରୁଣା। ଗଜାନନଙ୍କର ମୂର୍ତ୍ତି ଗୋଟିଏ। ଏ ମହାଦେବ ମନ୍ଦିର ଅତି ଚମତ୍କାର। କେତେ ପୁରୁଣା ମୂର୍ତ୍ତି ଦେଖନ୍ତୁ। ଏ ଜାଗାଟି ଠିଆ ହେଲେ ଏଠି ଅତି ଚମତ୍କାର ଗୋଟେ ଅଦ୍ଭୁତ ଫିଲ୍ ଆଉଛି। ଦେଖନ୍ତୁ, ଅତି ଚମତ୍କାର ଫିଲ୍ ଗୋଟେ ଆଉଛି।
ଏଠାରେ ବାଟରେ ଗୋଟେ ବେଙ୍ଗ ଅଛି। ସେ ବେଙ୍ଗ ରଣପୁରର ରାଜା ନେଇକି ଯାଉଥିଲେ। ସୋ ଯେତିକି ଗୋଟେ ଗୋଟେ ପାହୁଣ୍ଡ ସେ ଗଲା ପରେ ଗୋଟେ ଗୋଟେ ଲୋକ ମଲେ। ସେ ବେଙ୍ଗକୁ ଧରିକି ଗୋଟେ ଗୋଟେ ପାହୁଣ୍ଡ ଗଲା ବେଳକୁ ଗୋଟେ ଗୋଟେ ଲୋକ ମଲେ। ଅତି ଚମତ୍କାର ଓ ରହସ୍ୟମୟ ଜିନିଷ ଏଠାରେ ରହୁଥିବା ଲୋକ ଆମକୁ କହିଲେ। ଗଙ୍ଗେଶ୍ୱର ମହାଦେବ।